କେନ୍ଦ୍ରାପଡ଼ା ସହରରେ କର୍ଫ୍ୟୁ। ସହରରେ ପରିସ୍ଥିତି ଉତ୍ତେଜନାମୂଳକ ଥିବାରୁ କର୍ଫ୍ୟୁ ଜାରି କରିଛି ପ୍ରଶାସନ। ଶୁକ୍ରବାର ସକାଳ 8:30 ପର୍ଯ୍ୟନ୍ତ ସହରରେ କର୍ଫ୍ୟୁ ବଳବତ୍ତର ରହିବ। ଏହାସହ ସହରରେ ଶାନ୍ତି ଫେରାଇ ଆଣିବା ପାଇଁ 18 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ବନ୍ଦ ପାଳନ ବେଳେ ବିଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ।
ଅଶାନ୍ତ କେନ୍ଦ୍ରାପଡ଼ାରେ କର୍ଫ୍ୟୁ ଜାରି। ସକାଳ 8:30 ଯାଏଁ କର୍ଫ୍ୟୁ। ବନ୍ଦ ପାଳନ ବେଳେ ବ୍ୟାପକ ହିଂସା। ସହରରେ 18 ପ୍ଲାଟୁନ ଫୋର୍ସ ମୁତୟନ। ଶାନ୍ତି ଫେରାଇ ଆଣିବାକୁ ପ୍ରଶାସନର ଉଦ୍ୟମ। ବୁଧବାର ଟାଉନ ହାଇସ୍କୁଲ ପଡ଼ିଆରେ ଆୟୋଜିତ ନେତାଜୀ ଜୟନ୍ତୀ ସଭାରେ ଦୁଇ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି କରାଯାଇଥିଲା। ଏହାର ପ୍ରତିବାଦରେ ରାଷ୍ଟ୍ରୀୟ ସୁରକ୍ଷା ସମିତି ପକ୍ଷରୁ ବନ୍ଦ ପାଳନ କରାଯିବା ସହିତ ପୋଡ଼ାଜଳା କରାଯାଇଥିଲା। ପରିସ୍ଥିତିକୁ ଦେଖି ସ୍କୁଲ କଲେଜ ସହିତ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଥିଲା ପ୍ରଶାସନ। ତେବେ ପୁଣି ଉତ୍ତେଜନା ସୃଷ୍ଟି ହେବାରୁ କେନ୍ଦ୍ରାପଡ଼ା ସହରରେ କର୍ଫ୍ୟୁ ଜାରି କରାଯାଇଛି।
ଆମେ ଯେଉଁ ଦୁଇ ତିନି ଗୋଟି ଯେଉଁ ସିଚୁଏସନ୍ କୁ ଲକ୍ଷ୍ୟ କରି ଆମେ ବର୍ତ୍ତମାନ କର୍ଫ୍ୟୁ ଲଗାଇବା ପାଇଁ ବାଧ୍ୟ ହେଉଛୁ। ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ପୌର ପରିଷଦ ଅଞ୍ଚଳରେ ଆଜି ଅପରାହ୍ନ 4ଟାରୁ କାଲି ସକାଳ 8:30 ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ଜନସାଧାରଣଙ୍କ ଯିବା ଆସିବା, ମୋଟରସାଇକେଲ ଚଲାଇବା, ସାଇକେଲ ଚଲାଇବା ଇତ୍ୟାଦି ଇତ୍ୟାଦି ଉପରେ କଟକଣା ରହିବ। କର୍ଫ୍ୟୁ 144 ଧାରା ଯେଉଁ ଲାଗିଛି ତା ଉପରେ ଏଇଟା ଲଗାଇବା ପାଇଁ ଆମେ ବାଧ୍ୟ ହେଲୁ, ଯେହେତୁ ଦୁଇ ତିନି ଗୋଟି ଷ୍ଟ୍ରେ ଇନସିଡେଣ୍ଟସ୍ ହେଇଗଲା ଏବଂ ସେଇ ସିଚୁଏସନ୍କୁ ଲକ୍ଷ୍ୟ କରି ଲଗାଇବା ପାଇଁ। 14 ପ୍ଲାଟୁନ୍ ଅଛନ୍ତି, ଆଉ 3 ପ୍ଲାଟୁନ୍ ଆସୁଛନ୍ତି, ଅଫିସର୍ସ ଆସୁଛନ୍ତି କଟକରୁ। ତେଣୁ ଆମେ ଆଶା କରୁଛୁ ଯେ ଏତିକିରେ ଆମେ ଆହୁରି କଡ଼ାକଡ଼ି ପୁଲିସ।
ନାଇଁ, ଏବେ ପରିସ୍ଥିତି କଣ୍ଟ୍ରୋଲ ଅଛି। ଆମର ସବୁ ପେଟ୍ରୋଲିଂ ଟିମ୍ ରଖାହେଇଛି। ଏବେ ଆମେ ଯେମିତି ହଉ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ରଖିବା ପାଇଁ ଚେଷ୍ଟା କରୁଛୁ।
ସହରରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିବାରୁ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ସହରରେ ଶାନ୍ତିଶୃଙ୍ଖଳା ଫେରାଇ ଆଣିବା ପାଇଁ ଶାନ୍ତି କମିଟି ଗଠନ କରାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ଘଟଣା ଉପରେ ନଜର ରଖିଥିବା ବେଳେ ଗୁଜବକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପୁଲିସ ଡିଜି।
ସାମ୍ପ୍ରଦାୟିକ ଭାଇଲେନ୍ସ କିଛି ହେଇନି, ଟେନସନ୍ ଅବଶ୍ୟ ଥିଲା। ଆଜି ବନ୍ଦର ଡାକରା ଦିଆଯାଇଛି, ସେଥିରେ ପୁଲିସ ହାଇଲି ଆଲର୍ଟ ହେଇକରି ଅଛି। ସିଚୁଏସନ୍ ଉପରେ ଆମେ ଦୃଷ୍ଟି ରଖିଛୁ ଆଉ ଶୀଘ୍ର ପିସ୍ କମିଟି ମିଟିଂ ଆଉ ଶାନ୍ତି ରଖିବା ପାଇଁ ଇଫେକ୍ଟିଭ ପଦକ୍ଷେପ ନେବା ପାଇଁ କଲେକ୍ଟର ଆଉ ଏସ୍ପି ଚେଷ୍ଟା ଆରମ୍ଭ କରିଛନ୍ତି।
ଗଣ୍ଡଗୋଳ ପରେ 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ ଡାକରା ଦେଇଥିଲା ରାଷ୍ଟ୍ରୀୟ ସୁରକ୍ଷା ସମିତି। ଏହି ବନ୍ଦ ଆଉ କର୍ଫ୍ୟୁ ଯୋଗୁଁ ସହରରେ ଦୋକାନ ବଜାର, ଗାଡ଼ି ଚଳାଚଳ ପୂରାପୂରି ଠପ୍ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, ହିମାଂଶୁ ନାୟକଙ୍କ ସହ ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.